ମୁଁ ଆପଣଙ୍କର ପ୍ରିୟ ଚିନ୍ମୟୀ ଦାସ ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି। ଆପଣମାନେ ଦେଖିଥିବେ, 2020 ମସିହାରେ ମୁଁ 200 ଦିନ କାମ କରିଥିବାର ଗୋଟେ ଭିଡ଼ିଓ ଜାରି କରିଥିଲି। ତା ପରବର୍ତ୍ତୀ ମୁହୂର୍ତ୍ତରେ 2021ରେ ତାହା 250 ଦିନରେ କାମ କରିବି ବୋଲି ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲି, ଯାହା 365 ଦିନରୁ। ଠିକ୍ ସେହିପରି 250 ଦିନ ପାର ହେଇଯାଇଛି। ଆଉ ଏବେ ମଧ୍ୟ ଠିକ୍ ସେଇଭଳିଆ ମୁଁ ପ୍ରତିଜ୍ଞା କରୁଛି, ପ୍ରତ୍ୟେକ ଦିନ କାମ କରିବା ପାଇଁ ମୁଁ ଚେଷ୍ଟା କରୁଛି, ଯାହା 300 ଦିନ ପର୍ଯ୍ୟନ୍ତ ବି କାମ କରିବା ପାଇଁ ଚେଷ୍ଟା କରିବି। ଆପଣମାନେ ଦେଖିସାରିଛନ୍ତି ଆଉ ମୋତେ ଆଶୀର୍ବାଦ ଭଲ ପାଇବା ଢେର ସାରା ଦେଇଛନ୍ତି, ଆହୁରି ମଧ୍ୟ ଦିଅନ୍ତୁ ଆଉ ସପୋର୍ଟ ବି କରନ୍ତୁ, ବହୁତ ଭଲ ପାଆନ୍ତୁ। ମୁଁ ଆପଣଙ୍କ ସେବାରେ ସବୁଦିନ ଏମିତି ରୁହେ, ଏମିତି ମୋ ଜୀବନଟା ଚାଲିଯାଉ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ Sudhakar Sahu, anti corruption foundation of ଇଣ୍ଡିଆର ଅନୁଗୁଳ ଜିଲ୍ଲାର ମିଡ଼ିଆ ଇନଚାର୍ଜ। ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ସମୟ କ୍ୟାଲେଣ୍ଡରରୁ ଗୋଟିଏ ବର୍ଷ ଆଉ ଅଳ୍ପ ସମୟ ମଧ୍ୟରେ ଚାଲିଯିବ। 2021 ମସିହାଟି ସମଗ୍ର ବିଶ୍ୱବାସୀଙ୍କ ପାଇଁ ଏକ ଦୁଃଖଦ ଅନୁଭୂତି ନେଇ ବିଦାୟ ନେବ। କରୋନା ମହାମାରୀରେ ଜୀବନ ଜୀବିକା, ସୁଖ ଦୁଃଖ, ସ୍ୱାସ୍ଥ୍ୟ ସବୁକିଛି ମଣିଷ ବାଜି ଲଗେଇ ଦେଇଛି, ଜୀବନର ମାନଦଣ୍ଡକୁ ଦୋହଲାଇ ଦେଇଛି। ତେଣୁ ସେ ଯାହା ବି ହେଉ, 2021 ମସିହାର ତିକ୍ତତାକୁ ଭୁଲି କରୋନା ମହାମାରୀର ଭୟାବହତାକୁ ଦୂରେଇ ଦେଇ ଆଗାମୀ ନବବର୍ଷ 2022 ସମ୍ପୂର୍ଣ୍ଣ ମାନବ ଜାତି ଓ ବିଶ୍ୱବାସୀଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧିର ବର୍ଷ ହେଉ, ଏତିକି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଭାରତ।